ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଶୀତ ଋତୁରେ ଚର୍ମର ବିଶେଷ ଯତ୍ନ ନେବା ଆବଶ୍ୟକ। ପ୍ରାୟତଃ ଆମେ ଆମର ଚେହେରା ଏବଂ ହାତର ଚର୍ମର ଯତ୍ନ ନେଉ, କିନ୍ତୁ ପାଦ ଏବଂ ଗୋଡ଼ର ଯତ୍ନ ନେବାକୁ ଭୁଲି ଯାଇଥାଉ। ଏହି କାରଣରୁ ଗୋଇଠି ଶୁଖିଯାଏ ଏବଂ ଶୀତଦିନେ ଫାଟିବା ଆରମ୍ଭ କରେ। ଫାଟି ଯାଇଥିବା ହିଲ୍ କେବଳ ଖରାପ ଦେଖାଯାଏ ନାହିଁ, ବରଂ ବହୁତ ଯନ୍ତ୍ରଣାଦାୟକ ମଧ୍ୟ। ବେଳେବେଳେ ସେମାନଙ୍କଠାରୁ ରକ୍ତ ମଧ୍ୟ ବାହାରିବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଅଧିକାଂଶ ଲୋକ ଫାଟି ଯାଇଥିବା ହିଲ୍ରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାରର କ୍ରିମ୍ ଏବଂ ଲୋସନ୍ ବ୍ୟବହାର କରନ୍ତି। ଯଦି ଆପଣ ଶୀତଦିନେ ଫାଟି ଯାଇଥିବା ହିଲ୍ ସମସ୍ୟାରେ ଅସୁବିଧାରେ ପଡ଼ିଛନ୍ତି, ତେବେ ଆପଣ ଘରେ ଫୁଟ୍ କ୍ରିମ୍ ତିଆରି କରି ବ୍ୟବହାର କରିପାରିବେ। ଏହି କ୍ରିମ୍ ଫାଟି ଯାଇଥିବା ହିଲ୍କୁ ସୁସ୍ଥ କରିବ ଏବଂ ପାଦକୁ କୋମଳ କରିବାରେ ସାହାଯ୍ୟ କରିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଆମର କ୍ରିମ୍ ବନେଇବା ଆରମ୍ଭ କରିବା।
ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା।
ଫାଟି ଯାଇଥିବା ହିଲ୍ ପାଇଁ ତିଆରି କରିବା ଅତି ସହଜ। ରୋଷେଇ ଘରେ ଉପଲବ୍ଧ ଜିନିଷ ବ୍ୟବହାର କରି ଆପଣ ଏହାକୁ ସହଜରେ ପ୍ରସ୍ତୁତ କରିପାରିବେ। ଏଥିପାଇଁ ଆପଣଙ୍କୁ ସୋରିଷ ତେଲ, ଆଲୋଭେରା ଜେଲ୍ ଏବଂ ମହମବତୀ ଭଳି ଜିନିଷ ଦରକାର। ତାହେଲେ ଚାଲନ୍ତୁ, ତିଆରି କରିବାର ସମ୍ପୂର୍ଣ୍ଣ ପଦ୍ଧତି ଜାଣିବା। ସର୍ବପ୍ରଥମେ ଏକ ପ୍ୟାନ୍ରେ 2 ଚାମଚ ମହମକୁ ଗରମ କରନ୍ତୁ, ଯେଉଁଟାକି ଆପଣମାନେ ମହମବତୀକୁ ଗ୍ରେଟ୍ କରିନେବେ, ତାପରେ ପ୍ୟାନ୍ରେ ଗରମ କରିବେ। 2 ଚାମଚ ନେବେ। ମନେ ରଖନ୍ତୁ ଯେ ଆପଣଙ୍କୁ କେବଳ ଧୀମା ଅଗ୍ନିରେ, ଯେଉଁଟାକି ସ୍ଲୋ ଫ୍ଲେମ୍ରେ ଆପଣଙ୍କୁ ଏହି ମହମବତୀଟିକୁ ମେଲ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ମହମବତୀଟି ମେଲ୍ଟ ହେଇସାରିଲା ପରେ ଏଥିରେ 1 ଚାମଚ ସୋରିଷ ତେଲ ଦେବେ ଆଉ 1 ଚାମଚ ନଡ଼ିଆ ତେଲ ଦେବେ ଏବଂ 2ଟି ଚାମଚ, ଯେଉଁଟାକି 2 ଚାମଚ ଆପଣମାନେ ଆଲୋଭେରା ଜେଲ୍ ମିଶାଇ ପାରିବେ। ତାପରେ ଏକୁ ଭଲ ଭାବରେ ମିଶାଇବେ। ଯେତେବେଳେ ସବୁ କିଛି ଭଲ ଭାବରେ ମିଶିଯିବ, ସେତେବେଳେ ଆପଣ ଗ୍ୟାସଟିକୁ ବନ୍ଦ କରିଦେବେ। ବର୍ତ୍ତମାନ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଏହାକୁ ଏୟାର ଟାଇଟ୍ ପାତ୍ରରେ ଭରି ନେବେ। ରାତିରେ ଶୋଇବା ପୂର୍ବରୁ ପାଦକୁ ଉଷୁମ ପାଣିରେ ଧୋଇବେ ଏବଂ ପରେ ଏକ ସଫା ଟାୱଲରେ ଶୁଖେଇବେ। ପାଦ ଶୁଖିଯିବା ପରେ ଏହି ଘର ତିଆରି କ୍ରିମ୍କୁ ଆପଣଙ୍କ ହିଲ୍ରେ ଲଗେଇବେ ଏବଂ ଧୀରେ ଧୀରେ ମସାଜ କରିବେ। ଏହାପରେ ଆପଣ ଆପଣଙ୍କ ପାଦରେ ସକ୍ସ ପିନ୍ଧି ନେବେ। ଏମିତି ଆପଣମାନେ ପ୍ରତିଦିନ କରନ୍ତୁ, ଦେଖିବେ ଫାଟି ଯାଇଥିବା ହିଲ୍ ଭଲ ହେଇଯିବ। ଏହା ସହିତ ଆପଣଙ୍କର ହିଲ୍ ନରମ ଏବଂ ଗୋଲାପୀ ଦେଖାଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।